ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଡିଏ ଚେଲା କୁମାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ କଂଗ୍ରେସ ପ୍ରଭାରୀ ଡିଏ ଚେଲା କୁମାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଉପଲକ୍ଷେ ନବନିଯୁକ୍ତ ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀମାନେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଡିଏ ଚେଲା କୁମାରଙ୍କୁ ଆରଡ଼ି ଛକଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରାଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧନା ଦେଇଥିଲେ। ଏଥିରେ କଂଗ୍ରେସର ଦଳ ଛାମୁଆ ସଂଗଠକ ଓ ନେତାମାନେ ଯୋଗ ଦେଇଥିଲେ। କଂଗ୍ରେସ ଦଳ କୃଷକ, ଖଟିକିଆ ଲୋକମାନଙ୍କ ସହିତ ଅଛି ଏବଂ ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ସକ୍ରିୟ କରାଯିବ ବୋଲି ସେମାନେ କହିଛନ୍ତି।
ଆଜି ମୁଁ ସର୍ବପ୍ରଥମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଏ କେ ଚେଲା କୁମାରଜୀ, ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ସର୍ବୋପରି ଆଜି ଯେଉଁ ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦେଇ ଭଦ୍ରକ ଜିଲ୍ଲାର ପାଞ୍ଚ ଗୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଆଜି ଏହି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟକୁ ଆଣିଛନ୍ତି, ଉତ୍ସାହିତ ହେଇ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ, ସାଧୁବାଦ ଜଣାଉଛି। ଆମର ଭଦ୍ରକ ଜିଲ୍ଲାର ହେଉଛି ମୁଖ୍ୟ ସମସ୍ୟା ବର୍ତ୍ତମାନ ଚାରି ପାଞ୍ଚ ଗୋଟି ସମସ୍ୟାକୁ ନେଇକି, ସାଧାରଣ ଲୋକଙ୍କର ସେଟା ସମସ୍ୟା, ତାକୁ ନେଇକି କେମିତି ଆଗକୁ ଯାଇପାରିବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। କଂଗ୍ରେସ ଦଳର କମିଟି ବୋଧେ ମାସେ ଦେଢ଼ ମାସ ଭିତରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କମିଟି ହେବ। ମୁଁ ଖାଲି ଜିଲ୍ଲା ସଭାପତି ଆଜି ହେଇଛି। ମୋ ପାଖକୁ କାମ କରିବା ପାଇଁ ନା ଜିଲ୍ଲାର କୌଣସି କମିଟି ଅଛି, ନା ବ୍ଲକର କେଉଁ ସଭାପତି ଅଛନ୍ତି। ତେଣୁ ଆମେ ମାସେ ଦେଢ଼ ମାସ ପରେ ପୂର୍ଣ୍ଣାଙ୍ଗ କମିଟି କରିସାରିବା ପରେ ଜିଲ୍ଲାର ଯେଉଁ ବାବୁମାନେ କହୁଛନ୍ତି ଯେ କଂଗ୍ରେସ ଆଜି 3 ନମ୍ବର, ମୁଁ ସେଟାକୁ ସତ୍ୟ ସ୍ୱୀକାର କରୁଛି। କିନ୍ତୁ ଯେଉଁ ପାର୍ଟି ଆଜି 1 ନମ୍ବର କହୁଛି, ସେ କେବଳ ଭୋଟ ରାଜନୀତିରେ 1 ନମ୍ବର ଥାଇପାରେ, କିନ୍ତୁ ଜିଲ୍ଲା କେବେ 1 ନମ୍ବରରେ ନାହିଁ। ଜିଲ୍ଲା 3 ନମ୍ବରରେ ଅଛି। ଆମର ମୁଖ୍ୟ ପ୍ରସଙ୍ଗ ରହିବ କଂଗ୍ରେସ ଦଳରେ, ଦଳ ଆମର କେତେ ନମ୍ବର ହେଲା ବଡ଼ କଥା ନୁହେଁ, ଜିଲ୍ଲାକୁ କେମିତି ଉତ୍ଥାନ କରାଯିବ, କୃଷକର ଉନ୍ନତି ହେବ, ଯୁବକର ଉନ୍ନତି ହେବ, ମହିଳାମାନଙ୍କୁ ସୁରକ୍ଷା ଦିଆଯିବ। ଇଏ ଯେଉଁ ସମସ୍ୟା, ମଦ ଯେଉଁ ଟାଇପ୍ରେ ଏଠି ବନ୍ୟା ସୃଷ୍ଟି କରାଯାଉଛି, ଅରାଜକତା ସୃଷ୍ଟି କରାଯାଉଛି, ତାକୁ ରୋକାଯିବ। ଏ ସମସ୍ତ ସମସ୍ୟାକୁ କଂଗ୍ରେସ ଗୁରୁତ୍ୱ ଦେଇ ସାଧାରଣ ଲୋକଙ୍କ ସ୍ୱରକୁ ପ୍ରଶାସନ ପାଖରେ ଜୋରଦାରିଆ ଆନ୍ଦୋଳନ କରିବ ଆଗାମୀ ଦିନରେ। ଆଉ 17 ମସିହାରେ ଆପଣମାନେ ଅନୁଭବ କରିପାରିବେ କଂଗ୍ରେସ କେଉଁ ପରିସ୍ଥିତିରେ ଅଛି ଆଉ କେତେ ନମ୍ବରରେ ଅଛି। 22 ମସିହାରେ, ସରି। ଧନ୍ୟବାଦ।
ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।